ଜି ଆମର ଗାଁ ମାନେ, ଗାଁର ମା ମାନେ ସଭେ, ଜେଣ୍ଟସ୍ ମାନେ ସଭେ ଆଇଛୁଁ ଇଥିର୍ ଲାଗି ଯେ ଏତେ ଜୋର ବ୍ଲାଷ୍ଟିଂ ହଉଛେ ଯେ ଆମେ ଘରେ ରହି ନି ପାରବା। ବହୁତ ଅସୁବିଧା ହଉଛେ, ଘର ମାନେ ଧସକି ଯାଉଛେ। କହିଲେ ହେଲେ ଶୁଣବାନି। ଥାନାକେ ବି ଆମେ ଲେଖିକରି ଦେଇଛୁ, ସେ ଥାନା ବାଲା ବି କିଛି ଆକ୍ସନ୍ ନେବାନି। ହେଥିର୍ ଲାଗି ଆଜ ବାଧ୍ୟ ହେଇକରି ଆମେ ଆସିକରି ଷ୍ଟ୍ରାଇକ୍ଟା କରିଛୁ। ବହୁତ ଜୋରରେ ବ୍ଲାଷ୍ଟିଂ ହଉଛେ ଯେ ଘର ମାନେ ଧସକି ଗଲାନ, ଛୁଆମାନେ ଡରି ଡରି ରହୁଛନ୍। ତାଙ୍କର ଆଉ ତାଙ୍କେ ଦେଖିଲେ ଆମକେ ବି ବହୁତ ଖରାପ ଲାଗୁଛେ। ଛୁଆମାନକେ ଫାଟି ଯାଉଛେ ନା, ଘର ମାନେ ବି ଫାଟି ଫାଟି ପଡ଼ଲାନ। ଆମେ ନେଇକରି ବି ପିଓ ସାର୍କେ ବି ଦେଖେଇଛୁ ଘର ମାନେ, ସେଟା ବି ଦେଖିଛନ୍, ସେଟା ବି କିଛି କରତ ନି। ବହୁତ ଆମେ ରହୁଛୁ।
ଆପଣ ମୁଇଁ ତ ଆଗେ ତୋତେ ଖାନା
ଏନ୍ତା ଗାଁ କେନ୍ସି ନେ ମିଲେ ଆଜ୍ଞା, ଯେନ୍ ଯେନେ ଆପଣଙ୍କର କ୍ୟାରିୟର କେନ୍ସି ନେ ଏନ୍ତା କାମ ନେଇ ଥିବା ଯେନ୍ତା ଆମେ ଯେତେ କୋଅପରେଟ କରୁଛୁ ଯେ।
ହେଲା ବୋଲି ଆପଣ
ଆଉ ଇଥି ବି ଆମର ପେଟେ ଲାତ ଇଏ କରବେ ବେଲେ ତ ଆମେ ନି
ଯେ ହେଲେ କହିବା କି ନି କହେ?
ଅଲଗା ବାବା, ଗୋଟେ ସାଙ୍ଗେ କାମ କରୁନ୍, ଆପଣ ଲେଖିକରି ଦିଅନ୍ତୁ, ମୁଇଁ ଯିବା ପାଇଁ କିଛି ନାହିଁ, ଢୁସି ଦଉଛେ ଆଉ ଭାଗ ସବୁ ବୋଲି ଆଉ ଢୁସି ଦଉ, ଆମେ ତ ରାଜି ଅଛି, ଢୁସି ଦଉନ୍, କିଛି ନି କହିଦଉନ୍, ଆମେ ରାଜି ଅଛୁ, ଭାଗମୁ।
କହିବ ନା ତମେ ଯୋଉ
ନାଇଁ, ଏଇଟା ବି ରାଜି ଅଛୁ।
କୋଇଲା ବାହାର କରିଦେବେ, ସରିଗଲା।
ଭାଗମୁ ଆମେ।
ମତଲବ ନି ନ।
ଆଉ ଘରେ ଫେର ଧର୍ମ ସେ କର୍ମ କହୁଛ, ଆଉ 10 ମାରୁଛ ଘର ଭିତରେ।
ଡୋଟା ଫୁଟେ ତ ଆମକୁ ଜ୍ଞାତ ନିନ, କାଣା ଜ୍ଞାତ ନିନ ଆପଣ?
ଆମେ ଯେତିକି ଆଜ୍ଞା କୋଅପରେଟ୍ କରୁଛୁ।
ନାଇଁ, ଇନେ ଯେତେବେଳେ ସେ 18 ମିଟରର ହୋଲ୍ ମାରୁଛେ କି 28ଟା, ଯେତେବେଳେ ସେଇଟା ଆପଣଙ୍କର ବ୍ଲାଷ୍ଟିଂ କରୁଛେ, ଆପଣଙ୍କୁ ଜ୍ଞାତ ନିନ? ଆପଣ ପୁରା ସର୍ବେ ସର୍ବା ନା ଆଜ୍ଞା ସେଟା ନା?
ସେଟା ବି ଜ୍ଞାତ ଅଛି।
ଆପଣ ପୁରା ସର୍ବେ ସର୍ବା ସେଟା ନା?
ମିଲି ଭଗତ।
ହଁ, କେନ୍ତା ନାଇଁ? ଆପଣ ପ୍ରୋଜେକ୍ଟ ଅଫିସର ଗୋଟେ ପିଓ ବୋଲବେ ମାନେ ତାର ଗୋଟେ ମର୍ଯ୍ୟାଦା ଅଛି କି ନାଇଁ?
ଇ ଯେନ୍ କୋଇଲା ଖଣି ଦେଖୁଛନ୍, ଇ କୋଇଲା ଖଣି ଆମର୍ ସମାଧି ସ୍ଥଳ ଥିଲା। ଇ ଜାଗାରେ ଆମର୍ ପୁରଖାମାନେ ଯିଏ ବି ମରି ଯାଉଥିଲେ, ଆମେ ତାଙ୍କୁ ସମାଧି ଦଉଥିଲୁ। ହେଲେ ଇହାଦେ ଆମର୍ ଲାଗି ଇଟା ଗୁଟେ ସ୍ମୃତି ହେଇକରି ରହିଗଲା। ଇ MCL ଆଉ ଇ ପ୍ରଶାସନ ଆମକେ କାଣେ ଆମର୍ ଇ ସ୍ମୃତି ସବୁ ଫେରେଇ ପାରବା? ଇ MCLର ବାର ବାର ବ୍ଲାଷ୍ଟିଂ ଯୋଗୁଁ ଏ ଘର ଦୁଆର ମାନେ ଭାଙ୍ଗିକରି ନାରଖାର ହେଇଗଲାନ। ଏତେ ଜୋର ବ୍ଲାଷ୍ଟିଂ ହଉଛେ ଯେ ଇନ ଲୋକମାନେ ଦିନ ଦୁଇ ପହରେ ବି ଘର ଭିତରେ ରହୁଛନ୍। ଆଗର ଭଳିଆ ଆଉ ନା ଛୁଆ ବାହାରେ ଖେଲୁଛେ, ନା ଲୋକ ବାହାରୁଛନ୍। ଇନ ଲୋକମାନେ ଫେର୍ ଆଉ ଥରେ ଇଟା ପଥର ବୋହିକରି ନିଜର ନିଜର ଘର ଦ୍ୱାରକେ ସଜାବାର୍ ନେ ଲାଗିଛନ୍। ଆଗର ଭଳିଆ ଇ ଗାଁର ଲୋକମାନଙ୍କର ଭିତରେ ନା ଶାନ୍ତି ଅଛେ, ନା ଖୁସି ଅଛେ। କିଏ ଜାନେ କେତେବେଲେ କାହାର ଘର ଭାଙ୍ଗିଯିବା, କିଏ କେତେବେଲେ ମରିଯିବା। ଜୀବନର କିଛି ଗ୍ୟାରେଣ୍ଟି ନାଇଁନ। ସଭେ ଡରି ଡରି ଅଶାନ୍ତିନେ ଦିନ କାଟୁଛନ୍ ଇନ। ଗାଈ ଗୋରୁମାନକେ ଯେନ୍ ଗୁହାଲେ ବାନ୍ଧି କରି ରଖୁଥିଲେ, ସେ ଗୁହାଲ ଗୁରା ଧସ୍କି ବିଦରି ଗଲାନ। ଇ ବିଚରା ମାନକେ ଏଛେନ୍ ଇହାଦେ ଥଣ୍ଡା ମାସେ ବାହାରେ ବାନ୍ଧି କରି ରଖୁଛନ୍। ଇ ଘର ମାନଙ୍କର ଅବସ୍ଥା ଦେଖୁନ୍, ଫାଟି କରି ଫାଲ ଫାଲ ହେଇଗଲାନ। ହେଲେ ବି ପ୍ରଶାସନ ନା ଧ୍ୟାନ ଦଉଛେ, ନା MCL ଶୁଣୁଛେ। ଗାଁର ଘର ଦୁଆର ଯାକ ଆଉ ମନୁଷ ରହିବାର ଲାୟକ ନିନ। ହେଲେ ବି ଇ ଅମଣିଷ ମାନକେ କାହାରି ଦୁଃଖ ଦେଖା ନି ଯିବାର। ଗାଁର ଲୋକମାନେ ଥରକେ ଥର MCL ଯାଇକରି ଯେତେ କହିଲେ ବି ଇ MCL ତାଙ୍କର ପ୍ରତି ବିଲକୁଲ ଧ୍ୟାନ ହିଁ ନି ଦେବାର।
ଆଗାମୀ ଦିନରେ ଯଦି ବ୍ଲାଷ୍ଟିଂ ହେବା ଆଜ୍ଞା, ମାଇନ୍ସ ବନ୍ଦ କରିବୁ ଆପଣ।
ଲେଖିକିନା।
ଆପଣମାନେ ଦେଖିଲେ ଇ ଗାଁର ଅବସ୍ଥା କାଣା ଏ, ଆଉ MCL କେନ୍ ଭାବେ ଇନ ଅତ୍ୟାଚାର କରି ଚାଲିଛେ, ଆଉ ପ୍ରଶାସନ ବି ତାର୍ ସାଙ୍ଗେ ଚୁପ୍ ରହିଛେ।